ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 19 ତାରିଖ 2021 ମସିହା, ବିଛା 4 ଦିନ, କାର୍ତ୍ତିକ ମାସ, ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଶୁକ୍ରବାର। ଆଜି ହେଉଛି କୃତିକା ନକ୍ଷତ୍ର ଏବଂ ମେଷଚନ୍ଦ୍ର, ଯାହା ହେଉଛି ରାସ ପୂର୍ଣ୍ଣିମା ନାମରେ ନାମିତ। ଆଜିଠାରୁ ଭଗବାନ କାର୍ତ୍ତିକେଶ୍ୱରଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ ଏବଂ କଟକର ପ୍ରସିଦ୍ଧ ବାଲିଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ଆଜି ବୃହସ୍ପତି ଚଳନ ହେଇଛି କୁମ୍ଭ ରାଶିକୁ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 6 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 37 ମିନିଟ୍ ଠାରୁ 4 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 47 ମିନିଟ୍ ଠାରୁ 11 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 19 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉଚ୍ଚ ଆଶାଯୁକ୍ତ ହୋଇଥାନ୍ତି, କର୍ମଠ ହୋଇଥାନ୍ତି, ସମସ୍ତଙ୍କ ପାଇଁ କିଛି କାମ କରିବାକୁ ଆଗଭର ହୋଇଥାନ୍ତି ବା କାମ କରିବାକୁ ପଶ୍ଚାତପଦ ହୋଇନଥାନ୍ତି, ଦାନୀ, ମାନି ଏବଂ ଜ୍ଞାନୀ ହୋଇଥାନ୍ତି, ନେତୃତ୍ୱ ନେବାକୁ ଭଲ ପାଇଥାନ୍ତି ଏବଂ ସଂଗଠନମୂଳକ କାମ କରି ସମସ୍ତଙ୍କ ପାଇଁ କିଛି ନା କିଛି କରିଦେଇ ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଚିନ୍ତାଧାରା ଉନ୍ନତ ଧରଣର ହେବ। କାହାକୁ ସାହାଯ୍ୟ କରିବା, ପରର ଉପକାର କରିବା, ପର ପାଇଁ କିଛି ଉତ୍ସର୍ଗୀକୃତ ହେବା, ବିଭିନ୍ନ ପ୍ରକାର ସଂଗଠନମୂଳକ କାମ କରି ଜନହିତକର କାମ କରିବା ସହିତ ପରୋପକାର କାମ କରି ଆଜି ନିଶ୍ଚିତ ଭାବରେ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ। କୌଣସି ପ୍ରକାର କିଛି ଅସୁବିଧା ଅଛି, ଲିଟିଗେସନ୍ ଅଛି, କିଛି ସମସ୍ୟା ରହିଛି, ଜମିବାଡ଼ି ଜନିତ ବା ଗଣ୍ଡଗୋଳ ଜନିତ କିଛି ଘର ଜନିତ ବି ମାଲିମକଦ୍ଦମା କିଛି ରହିଛି, କିଛି ବି ଗଣ୍ଡଗୋଳ ରହିଛି ପାଖ ପଡ଼ୋଶୀମାନଙ୍କ ସହିତ ହେଉ, ସେଗୁଡ଼ିକ ସମାଧାନ ରାସ୍ତା ଖୋଲିଯିବ। ପିଲାମାନେ ଆତ୍ମନିର୍ଭରଶୀଳ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ବିଦେଶରେ ରହୁଛନ୍ତି ବା କିଛି ବ୍ୟବସାୟିକ ଅନୁଷ୍ଠାନ କରିଛନ୍ତି ବା କିଛି ଏଜୁକେସନର ଅନୁଷ୍ଠାନ କରିଛନ୍ତି, ଭଲ ଚାଲିବ। ନିଜର ଦକ୍ଷତା ଯୋଗୁଁ ଆପଣ ଆହୁରି ଆଗକୁ ବଢ଼େଇ ପାରିବେ। କିଛି ବ୍ୟାଙ୍କ ଲୋନ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ, ସହଯୋଗର ହାତ ମଧ୍ୟ ଆପଣଙ୍କ ପାଖକୁ ଆସିଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ବିଭିନ୍ନ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କୁ କେହି ଧୋକା ଦେଇପାରନ୍ତି, କେହି ଆପଣଙ୍କୁ ଫସେଇ ଦେଇପାରନ୍ତି, ଆପଣଙ୍କ ଠାରୁ କେହି ଠକି କରି ବା ମିଛ ଖର୍ଚ୍ଚ କରି ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯାଇପାରନ୍ତି। ମାନସିକ ସ୍ଥିତି ଠିକ୍ ନ ରହିପାରେ, ଥଣ୍ଡା, ସର୍ଦ୍ଦି ଏବଂ ପେଟ ଜନିତ କିଛି ଯନ୍ତ୍ରଣା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପିଲାମାନଙ୍କର ମାନସିକ ଅସ୍ଥିରତା ରହିବ, ପାଠପଢ଼ାରେ ମନ ନ ଦେଇପାରନ୍ତି, ଚଗଲାମି କରିପାରନ୍ତି, କାହା ସହିତ କିଛି ଡିଲ୍ କରିଛନ୍ତି ବା ସରକାରଙ୍କ ପାଖରେ କିଛି ଆପଣ କଣ୍ଟ୍ରାକ୍ଟ ନେଉଛନ୍ତି, କିଛି ବି କରୁଛନ୍ତି, ଆଜି ଲେଟ୍ ହେଇଯାଇପାରେ, ଆପଣଙ୍କୁ କିଛି ଅଫସୋସ ରହିଯାଇପାରେ, ମାନସିକ ଅଶାନ୍ତି ଘଟିଯାଇପାରେ, ଆଉ ଉତ୍ସାହହୀନ ବା ନୈରାଶ୍ୟଜନକ କିଛି କାମ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ଆଉ କିଛି କାମ କରୁଛନ୍ତି ବା ଆପଣଙ୍କର କିଛି ନୂଆ ପରୀକ୍ଷା ଦେବାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, କିମ୍ବା ଆପଣ କିଛି ବହୁତ ଦିନ ହେଲା ସସ୍ପେଣ୍ଡ ରହିଛନ୍ତି, କିଛି କାମ କରିନାହାନ୍ତି, ଆଜି କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ନେଗ୍ଲେକ୍ଟ ହେଇଯାଇପାରେ, କେହି ଆପଣଙ୍କୁ ଦୃଷ୍ଟିପାତ ନ କରିପାରନ୍ତି, ଆପଣଙ୍କ ଉପରେ କିଛି କଳହ ଲାଗିଯାଇପାରେ ବା ଆପଣ କୌଣସି କାମକୁ ଯାଉଛନ୍ତି, କିଛି ନା କିଛି ଡିଷ୍ଟର୍ବାନ୍ସ ଘଟିଯାଇ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ, ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରିବା ସହିତ ଓମ୍ ଐଂ ଜଂ ଗିଂ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିପାରିବ।
କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ କିଛି ଲିଟିଗେସନ୍ ଥିଲେ ମଧ୍ୟ ଆପଣ ସେ କାମରେ ଜିତା ପଟାଇ ଯାଇପାରିବେ। ମାଲି ମୋକଦ୍ଦମା ଝଗଡ଼ା କିଛି ରହିଛି, ସେଗୁଡ଼ିକ ମୀମାଂସା ହେଇଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ତୀର୍ଥସ୍ଥାନ ଦର୍ଶନ କରିପାରିବେ ଏବଂ ବନ୍ଧୁ ଦର୍ଶନ ହେବା ସହିତ କିଛି ଶୁଭ ଖବର ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବେ। କୌଣସି ପ୍ରକାର ଅଶାନ୍ତି ଯେ ରହିଛି, ତାହା ସମାଧାନ ହେଇଯାଇପାରେ। ଘର ଭିତରୁ କିଛି ଯାନବାହନ କ୍ରୟ କରିବା ସହିତ କିଛି ଜମିବାଡ଼ି ମଧ୍ୟ ଆପଣ କ୍ରୟ କରିପାରନ୍ତି। ନୂତନ ଦ୍ରବ୍ୟ, ସୁନା ଅଳଙ୍କାର ହେଉ ବା କୌଣସି ଜିନିଷ ଆପଣ କ୍ରୟ କରିପାରନ୍ତି। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ଘର ଭିତରକୁ କିଛି ଭଲ ଅତିଥି ସେବା ହେଉ କିମ୍ବା ସତ୍ସଙ୍ଗ ହେଉ କିମ୍ବା କିଛି ପୂଜା ପାଠର ଆୟୋଜନ ମଧ୍ୟ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଆଜି ପରୋପକାର କାମ କରି ବହୁତ ପ୍ରଶଂସିତ ହେଇଯାଇପାରନ୍ତି। ଆପଣଙ୍କର କର୍ମଦକ୍ଷତାକୁ କିଛି ପ୍ରମୋସନ ମିଳିଯାଇପାରେ ବା କୌଣସି ସାହାଯ୍ୟକାରୀ ମନୋଭାବ ଯୋଗୁଁ ଆପଣଙ୍କ ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। ପ୍ରଶଂସା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣନାତ୍ମଂ ଗଣପତି ହବାମୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାମରେ ମନ ଲାଗିବ ନାହିଁ। ଅଳସୁଆମୀ ହେଉ ବାଚଳାମୀ ଗୁଣ ଯୋଗୁଁ ଆପଣ ଆଜି ସମସ୍ତଙ୍କର ଅହିତକର ହେଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ବୁଲିବା, କିଛି ଅଯଥା ଖର୍ଚ୍ଚାନ୍ତ କରିବା ସହିତ କିଛି ଗଣ୍ଡଗୋଳିଆର ପରିସ୍ଥିତିର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ କିଛି ଜିନିଷ ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସ ବିଭାଗରେ କାମ କରୁଛନ୍ତି କିମ୍ବା କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କିଛି ଲସ୍ ହେଇଯାଇପାରେ, ଆଉ କେହି ଧୋକା ଦେଇପାରେ। କାହାକୁ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କ ବିଶ୍ୱାସରେ ବିଷ ଦେଇଯାଇପାରେ ବା ଆପଣଙ୍କର କିଛି କାମ ପଡ଼ି ରହିଛି, କାମ କରିବାକୁ ଯାଉଛନ୍ତି, ସେଗୁଡ଼ିକ ମଧ୍ୟ ନେଗ୍ଲେକ୍ଟ ହେବା ବା ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଚାଲିଛି, ମାଲିମକଦ୍ଦମା ଚାଲିଛି, ତାହେଲେ ଲିଟିଗେସନ୍ ଅଧିକା ହେଇଯାଇପାରେ। ଦୀର୍ଘ ଦିନର କାର୍ଯ୍ୟଗୁଡ଼ିକ ପେଣ୍ଡିଂ ରହିଯାଇପାରେ। କୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେଇଯାଇପାରନ୍ତି। ବେଳକୁ ବେଳ ଆପଣଙ୍କ ମୁଣ୍ଡରେ ବିଶେଷ ଭାବରେ କିଛି ଚିନ୍ତିତ ଅବସ୍ଥା ଆସିଯାଇପାରନ୍ତି। ମାନସିକ ଅସ୍ଥିରତା ଏବଂ ଥଣ୍ଡା, ସର୍ଦ୍ଦି, ଜ୍ୱର ଜନିତ କିଛି ରୋଗ ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନିଶାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଦୀର୍ଘ ଦିନର ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ। କୌଣସି କାମ ଆପଣଙ୍କର ପାଖରେ ଅଛି, ହେଇପାରୁନଥିଲା, ଆଜିକା ଦିନରେ ସେଗୁଡ଼ିକ ମଧ୍ୟ କରିଦେଇପାରନ୍ତି। ଶତ୍ରୁତା ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ, ମାନସିକ ସୁସ୍ଥ ରହିବା ସହିତ ଆପଣଙ୍କର ଧାର୍ମିକ ଚିନ୍ତାଧାରା ହେବା ସହିତ ଧର୍ମ କ୍ଷେତ୍ରରେ ମଧ୍ୟ ଆଜି କିଛି ସମୟ ଅତିବାହିତ କରିଦେଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ହେଇଯାଇପାରେ। କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସିଭିଲ୍ ସର୍ଭିସ୍ ଇତ୍ୟାଦି କରିଛନ୍ତି, ଦେଖିବେ କିଛି ମାନ ପ୍ରଶଂସା ବଢ଼ିଯାଇପାରେ। ଆପଣଙ୍କୁ କେହି ଲୋକମାନେ ପ୍ରଶଂସା କରିପାରନ୍ତି। ଜନହିତକର କାମ କରିବା, ପରର ଉପକାର କରିବା, କାହା ପାଇଁ କିଛି ସାହାଯ୍ୟ କରିବା ଏବଂ ନିଜର କର୍ମଦକ୍ଷତା ଯୋଗୁଁ ସମସ୍ତଙ୍କ ପାଇଁ ସବୁକିଛି କରି ଆପଣ ପ୍ରଶଂସନୀୟ ହେବା ସହିତ ଆପଣଙ୍କର ମାନସିକ ସ୍ଥିରତା ରହିବା ସହିତ ପରିବାର ବର୍ଗରେ ସୁଖ ଶାନ୍ତି ମଧ୍ୟ ବିରାଜମାନ କରିଦେଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି ବି କିଛି କ୍ରୟ କରିପାରନ୍ତି। ବିଶେଷ ଭାବରେ ଆପଣ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା କିଛି ନେଉଛନ୍ତି, ଟେଣ୍ଡର ନେଉଛନ୍ତି କିମ୍ବା କିଛି ନିଲାମ ନେଉଛନ୍ତି ଜିନିଷ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି, ତାହେଲେ ବ୍ୟବସାୟରେ ସଫଳତା ଲାଭ କରିଯାଇପାରନ୍ତି। କିଛି ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଧାର୍ମିକ ଦିଗରେ ଆପଣ କିଛି ଖର୍ଚ୍ଚ କରିପାରନ୍ତି। ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ଓମ୍ ସୀତାରାମାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାମରେ ଯାଉଛନ୍ତି, କିଛି ହଇରାଣ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଲୋକମାନେ ଟାର୍ଗେଟ କରିଦେଇପାରନ୍ତି, ଅଯଥା ଫସେଇ ଦେଇପାରନ୍ତି, ନିନ୍ଦା ଅପବାଦ କରିଦେଇପାରନ୍ତି, ବ୍ଲାକମେଲିଂ କରିଦେଇପାରନ୍ତି, ତୁଛାଠାରେ ଜବରଦସ୍ତ ପଇସା ଚାନ୍ଦା ଆଦାୟ କରିଦେଇପାରନ୍ତି। ମାନସିକ ସ୍ଥିତି ଆପଣଙ୍କର ଭଲ ନ ରହିପାରେ। ପେଟର ରୋଗ, ତନ୍ତୁଗତ ରୋଗ, ନର୍ଭ ଜନିତ ସିଷ୍ଟମର କିଛି ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେବା ଯଥେଷ୍ଟ କମ୍ ଅଛି। ଘର ଭିତରୁ କିଛି ଚୋରି ହେଇଯିବା ବା ବାହାର ଲୋକ କଥାରେ ପଡ଼ି କିଛି ଅସନ୍ତୁଳନ ହେବା ବା କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ମାନସିକ ଦୁଶ୍ଚିନ୍ତା ଭିତରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି କାମ କରିବା, ଅଲଗା କିଛି ବିଜନେସ୍ କରୁଛନ୍ତି, ଫାର୍ମ ହାଉସ୍ ଅଛି, ଗୋଶାଳା ଅଛି କିମ୍ବା କିଛି ମାଛ ଚାଷ କରୁଛନ୍ତି ଇତ୍ୟାଦି, ଦେଖିବେ ସେତେବେଳେ ଲସ୍ ହେଇଯାଇପାରେ। କାହାକୁ କଥା ଦେଇଛନ୍ତି, ଆପଣଙ୍କୁ ଠିକ୍ ସମୟରେ କଥା ରଖି ନ ପାରନ୍ତି, ବ୍ଲେମ୍ ହେଇଯାଇପାରନ୍ତି। ବ୍ୟାଙ୍କ ଲୋନ୍ ଚାହିଁଛନ୍ତି ବା କାହାଠାରୁ ଆର୍ଥିକ ସହଯୋଗ ଚାହିଁଛନ୍ତି, ସେ ଠିକ୍ ସମୟରେ ନ ମିଳିବାରୁ ବିଜନେସ୍ରେ ଭଲ ନ କରିପାରିବା ବା ବିଜନେସ୍ରେ କିଛି ଲସ୍ ହେଇଯିବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ସିଡ଼ିରେ ଚଢ଼ିବା ବେଳେ ଦକ୍ଷିଣ କିମ୍ବା ପଶ୍ଚିମ ମୁଖ ହୋଇ ଚଢ଼ୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣଙ୍କର ଘର ଭିତରେ ଘର କରୁଛନ୍ତି, ଉପର ମହଲା କରୁଛନ୍ତି, ଦୁଇ ମହଲା, ତିନି ମହଲା ଇତ୍ୟାଦି, ସିଡ଼ି ରଖିଛନ୍ତି, ସଦାବେଳେ ମନେ ରଖନ୍ତୁ, ସିଡ଼ିରେ ଚଢ଼ିଲା ବେଳେ ଦକ୍ଷିଣ ପଶ୍ଚିମ ହେଇ ଚଢ଼ନ୍ତୁ, ଦେଖିବା ଆପଣଙ୍କୁ ବହୁତ ସୁପ୍ରଭାବ ପଡ଼ିବ। ଏବଂ ସଦାବେଳେ ସିଡ଼ିରେ ଚଢ଼ିଲା ବେଳେ ଦକ୍ଷିଣାବର୍ତ୍ତ ହେଇ ଚଢ଼ନ୍ତୁ ବା ଦକ୍ଷିଣାବର୍ତ୍ତୀ ହେଇ ଚଢ଼ନ୍ତୁ, ଦେଖିବେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ଏବଂ ଆପଣଙ୍କ ଯେଉଁ କାମ କରିବେ ତାହା ନିଷ୍ପତ୍ତିଜନକ ବା ସଂଗଠନମୂଳକ ବା ଦକ୍ଷତା ସମ୍ପନ୍ନ ହେଇଯିବାର ସମ୍ଭାବନା ରହିଛି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ନେମଫେମ ହେଇଯାଇପାରନ୍ତି। କୌଣସି କାରଣରୁ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରେ। କିଛି ସାଙ୍ଗସାଥିମାନଙ୍କ ସହିତ ମିଶା ଆପଣ ଭଲ କାମ କରି ବା ପରର ଉପକାର କରି ବା ଆପଣଙ୍କର ଜୀବନକୁ ଉତ୍ସର୍ଗୀକୃତ କରି କିଛି ଭଲ କାମ କରି ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି ବୈବାହିକ ସମସ୍ୟା ରହିଛି, ଦାମ୍ପତ୍ୟ ଜୀବନରେ କିଛି ଭଟା ରହିଛି, ଆଜିକା ଦିନରେ ସମସ୍ୟାର ସମାଧାନ ହେଇଯାଇପାରେ। ବୈବାହିକ ସମସ୍ୟା ଅର୍ଥାତ୍ କିଛି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯାନବାହନ କିଛି କ୍ରୟ କରିପାରନ୍ତି ଏବଂ କିଛି ଘର ଭିତରକୁ ସୁନ୍ଦର ଦ୍ରବ୍ୟ କିଛି କ୍ରୟ କରିବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି ଓ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଯଦି ଆପଣ ବ୍ୟବସାୟ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି, ଉନ୍ନତି କରିବା ସହିତ ସଞ୍ଚୟଶୀଳ ମନୋବୃତ୍ତି ହେବା, ସମସ୍ତଙ୍କ ସମ ଦୃଷ୍ଟିରେ ଦେଖିବା, ସମଭାବାପନ୍ନ ହେବା ଏବଂ କିଛି ଅର୍ଥକୁ ପର ଉପକାରରେ ଖର୍ଚ୍ଚ କରିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପେଟ କିମ୍ବା ଛାତି ଯନ୍ତ୍ରଣା ହେଇଯାଇପାରେ, ବିପି ଇତ୍ୟାଦି ବଢ଼ିଯାଇପାରେ ଏବଂ କିଛି ବ୍ଲଡ଼ ସର୍କୁଲେଟେଡ଼ ଡିଜିଜ୍ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୌଣସି କାରଣରୁ ଆପଣ କ୍ରୋଧ ପ୍ରକାଶ ପାଇବ, କ୍ରୋଧ ଯୋଗୁଁ ଆପଣଙ୍କର ଶତ୍ରୁତା ସୃଷ୍ଟି ହେଇଯାଇପାରେ, କିଛି ମାଲି ମୋକଦ୍ଦମା ବଢ଼ିଯାଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଖରାପ ସମ୍ପର୍କ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଯଦି ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ରହିଛି, ସେଥିରେ ମଧ୍ୟ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଲୋକମାନେ ଆପଣଙ୍କୁ ସହଜରେ ବିଶ୍ୱାସ କରିପାରିବେ ନାହିଁ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଅବିଶ୍ୱାସ କରିଦେଇପାରନ୍ତି। ଆପଣଙ୍କର କିଛି ଚୋରେଇ ଲୁଚେଇ ନେଇଯାଇପାରନ୍ତି, ଯାହାଫଳରେ ଆପଣଙ୍କର ବ୍ୟବସାୟିକରେ ଅସଫଳତା ଲାଭ କରିବା ସହିତ କିଛି ଋଣ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଅଯଥା ଶତ୍ରୁ ଉତ୍ପନ୍ନ ହୋଇପାରନ୍ତି। ଆପଣଙ୍କ ନାଁରେ କିଛି ବ୍ଲେମ୍ ଆସିଯାଇପାରେ, କିଛି ଆଲିଗେସନ୍ ଆସିଯାଇପାରେ, ଯାହାଫଳରେ ଆପଣଙ୍କୁ କୈଫତ ତଲବ କରିବାକୁ ପଡ଼ିପାରେ ଏବଂ ଉପରିସ୍ଥ ଅଫିସରମାନଙ୍କ ପାଖରେ ମଧ୍ୟ ଆପଣଙ୍କୁ ମୁଣ୍ଡ ନୁଆଇବାକୁ ପଡ଼େ। କିଛି କାମ ନ କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ସହିବାକୁ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା କରିବା ସହିତ ଓମ୍ ଉଗ୍ରବୀର ମହାବିଷ୍ଣୁ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆଜି କିଛି ସମସ୍ୟା ରହିଛି, ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ। କେସ୍ ବାସରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯାଇପାରେ। ବନ୍ଧୁ ଦର୍ଶନ ହେଇଯାଇପାରେ। ଦୀର୍ଘ ଦିନର ସାଙ୍ଗସାଥିମାନଙ୍କ ସହିତ ଆଜି ବିଶେଷ ଭାବରେ ସମୟ ଆପଣ ଅତିବାହିତ କରିଦେଇପାରନ୍ତି। ସୁସ୍ୱାଦୁ ଭୋଜନ କରିବା ସହିତ କିଛି ତୀର୍ଥସ୍ଥାନ ମଧ୍ୟ ଦର୍ଶନ କରିବାର ଜଣାପଡ଼ିଥାଏ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଯାନବାହନ ଚାଲିଛି, ବିଜନେସ୍ କିଛି ଚାଲିଛି, ତାହେଲେ ସେଥିରେ ବହୁତ ସଫଳତା ଲାଭ କରିଦେଇପାରନ୍ତି। ଆପଣଙ୍କର ଆଶାତୀତ କାର୍ଯ୍ୟକୁ ଆପଣ ପୂରଣ କରିଦେଇପାରନ୍ତି। ଦୀର୍ଘ ଦିନର ମନସ୍କାମନାକୁ ଆପଣ ପୂରଣ କରିଦେବାରେ ଯଥେଷ୍ଟ ସମ୍ଭାବନା ହେବ। ମାନସିକ ଶାନ୍ତି ରହିବା ସହିତ ଆଜି ଖୁସିରେ ମଧ୍ୟ ଦିନଟି ଅତିବାହିତ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରେ। କିଛି ଯଦି ଆପଣଙ୍କର ଖରାପ ସମୟ ଆସିଛି ବା କିଛି ବିଜନେସ୍ କରିପାରୁନାହାନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେଇନାହାନ୍ତି, ଆଜିକା ଦିନରେ ଟ୍ରାଏ କରନ୍ତୁ, ବିଶ୍ୱାସ ରଖନ୍ତୁ, ଆଜିକା ଦିନରେ ଆପଣଙ୍କର କିଛି ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା ସହିତ କିଛି ଲୋକମାନେ ଆପଣଙ୍କୁ ସାହାଯ୍ୟର ହାତ ମଧ୍ୟ ବଢ଼େଇ ଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଉଗ୍ରତାରାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିଯାଇପାରେ। କୌଣସି କାରଣରୁ ଗୁରୁଜନମାନଙ୍କ ସହିତ ପାଟିତୁଣ୍ଡ ଲାଗିଯାଇପାରେ, କଳହ ସୃଷ୍ଟି ହେଇଯାଇପାରେ। ସାହି ପଡ଼ିଶା ବା ପାଖ ଲୋକ ବା ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ କଳହର ସୂତ୍ରପାତ ସୃଷ୍ଟି ହେଇଯାଇପାରେ। କୌଣସି ଜିନିଷ ଆପଣଙ୍କର ହଜିଯାଇପାରେ ବା ଚୋରି ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ନିନ୍ଦା ଅପବାଦ ପାଇବା ସହିତ ଆପଣଙ୍କର କିଛି ଖରାପ ମନୋବୃତ୍ତି ସୃଷ୍ଟି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଅସହଯୋଗ ରହିଯାଇପାରେ। ଗୁରୁଜନ ବର୍ଗରେ ଅସନ୍ତୋଷ ହେଇଯାଇପାରନ୍ତି। ବାହାର ଲୋକଙ୍କ କଥା ଭିତରେ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଅଯଥା ଧନହାନି, ନିନ୍ଦା ଅପବାଦ ରହିବା ସହିତ ପିଲାମାନେ ବୋଲ ମାନିବେ ନାହିଁ, କଥାକୁ ଜବାବକୁ ଉତ୍ତର ଦେଇପାରନ୍ତି ଏବଂ ପାଠପଢ଼ାରେ ମନ ମଧ୍ୟ ନ ଦେଇପାରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି, ଅବାନ୍ତର ଯୁକ୍ତି ଲାଗିଯାଇପାରେ ଏବଂ ଘର ଭିତରୁ କିଛି ଜିନିଷ ଚୋରି ହେବା ସହିତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଗୁରୁତ୍ୱପୂର୍ଣ୍ଣ ଡିଲ୍ ଅଛି, ସେଗୁଡ଼ିକ ଲେଟ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟେ ମମ ସର୍ବକାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। କୌଣସି ଲିଟିଗେସନ୍ ଅଛି, ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିବେଶର ସୃଷ୍ଟି ହେଇଛି ବା କୌଣସି ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ରହିବ ନାହିଁ। ଆପଣଙ୍କର ଆଶାତୀତ ଫଳ ଆପଣ ପାଇପାରିବେ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ନୂତନ ଭାବରେ ଗୃହ ଆରମ୍ଭ କରିବା ବା ପୁରାତନ ଗୃହକୁ ରିପେୟାରିଂ କରିବା, ଜନସାଧାରଣମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, କିଛି ପରୋପକାର କାମ କରି ଆପଣ ପ୍ରଶଂସାର ପାତ୍ର ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, କୌଣସି ପ୍ରାଇଭେଟ କମ୍ପାନୀରେ ମଧ୍ୟ ଆପଣ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ ସପୋର୍ଟ ମିଳିବ। କାହାରିକୁ ସାହାଯ୍ୟ ମାଗୁଛନ୍ତି, ସେ ସାହାଯ୍ୟ କରିଦେଇପାରନ୍ତି ଏବଂ ଅର୍ଥର ଅଭାବ ରହିବ ନାହିଁ। ଶାରୀରିକ ସୁସ୍ଥତା ମଧ୍ୟ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/11। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମନରେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। କାହାକୁ ନା କିଛି କହୁଛନ୍ତି, ଆପଣଙ୍କର ଅଜାଣତରେ ବା ଅଗୋଚରରେ କହିଦେଇପାରନ୍ତି, ଯାହା ଯୋଗୁଁ ଝଗଡ଼ା ଲାଗିଯାଇପାରେ। ମାନସିକ ସ୍ଥିରତା ନ ରହିପାରେ। କୌଣସି କାରଣରୁ ଅର୍ଥର ଅଭାବ ରହିଯାଇପାରେ। କାହା ପାଇଁ ଅର୍ଥ ପାଇଁ ଆପଣ କାହା ପାଖରେ ହାତ ଫୈଲେଇବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜର୍ଡର ଘଟିଯାଇପାରେ। ପ୍ରମୋସନ ଆପଣଙ୍କର ବ୍ରେକ୍ ହେଇଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଥିରେ କିଛି ନେଗ୍ଲେକ୍ଟ ସୃଷ୍ଟି ହେଇଯାଇପାରେ। ସାଙ୍ଗସାଥିମାନେ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ ଫସେଇ ଦେଇ କିଛି ଖର୍ଚ୍ଚାନ୍ତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ମାନସିକ ଅସ୍ଥିରତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଦେଖିବେ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଶାରୀରିକ ପୀଡ଼ା ପ୍ରଦାନ କରିଦେଇପାରେ, ପେଟଜନିତ କିଛି ରୋଗ ସୃଷ୍ଟି ହୋଇଯାଇପାରେ ଏବଂ ଆପଣ ଯଦି କାହାକୁ କିଛି ଦେଇଛନ୍ତି ବା କାହାଠୁ କିଛି ଆଣିଛନ୍ତି, ସେ ବାବଦରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ ନା ଋଣଗ୍ରସ୍ତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଯଦି ଦ୍ୱିତୀୟରେ ପାପଗ୍ରହ, ଲଗ୍ନେଶ ଦ୍ୱାଦଶସ୍ଥ, କର୍ମେଶ ଏକାଦଶର ଅଧିପତି ଯୁକ୍ତ ବା ଦୃଷ୍ଟ ହୁଅନ୍ତି, ତାହେଲେ ଜାତକ ବ୍ୟକ୍ତି ସଦାସର୍ବଦା ଋଣଗ୍ରସ୍ତ ହେଇ ରୁହନ୍ତି, ଋଣ ଛାଡ଼େ ନାହିଁ ତାଙ୍କୁ ଜମା, ଋଣରେ ପୀଡ଼ିତ ହୋଇଯାଇଥାନ୍ତି, ମାନସିକ ଇନବାଲାନ୍ସ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଉପଯୁକ୍ତ ଗ୍ରହମାନଙ୍କ ପାଇଁ ଟ୍ରିଟମେଣ୍ଟ କରନ୍ତୁ, ଉପଚାର କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ କିଛି ରୁଦ୍ରାଭିଷେକ କରନ୍ତୁ, କିଛି ଦାନ କରନ୍ତୁ, ଗ୍ରହ ଦାନ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।